ରୋଚକ ହେଉଛି ବିହାର ରାଜନୀତିର ଗଣିତ। ଗୋଟିଏ ସମୟ ଥିଲା ଯେତେବେଳେ ଆମେ ସମୀକ୍ଷା କରୁଥିଲେ, ମହାଗଠବନ୍ଧନ ନୀତିଶ କୁମାରକୁ ଗାଦିଚ୍ୟୁତ କରିବ, କ୍ଷମତାଚ୍ୟୁତ କରିବ, ସରକାରକୁ ଆସିବ ମହାମେଣ୍ଟ, ମହାଗଠବନ୍ଧନ। କିନ୍ତୁ ସେ ଚିତ୍ର ବର୍ତ୍ତମାନ ସମୟରେ ବଦଳି ଯାଇଛି। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେଠି ଏନ୍ଡିଏର ଜେଡିୟୁ ବିଜେପି ମେଣ୍ଟ ଆଗକୁ ବଢୁଛନ୍ତି, ମହାଗଠବନ୍ଧନ ପଛକୁ ଯାଉଛି। 131 ଆସନରେ ଜେଡିୟୁ ବିଜେପି ମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆଗୁଆ ଅଛନ୍ତି ଏବଂ ତା ସହିତ ଯଦି କଂଗ୍ରେସ ଏବଂ ଆରଜେଡି ମେଣ୍ଟ ଉପରେ ନଜର ପକାଇବେ, ମାତ୍ର 95ଟି ଆସନରେ ଆଗୁଆ ରହିଛନ୍ତି। ଟ୍ରେଣ୍ଡ ବଦଳୁଛି ଏଇ ଦୁଇଟି ଜାଗା, ଦୁଇଟି କ୍ଷେତ୍ରରେ। ମହାମେଣ୍ଟ କଥା, ଏନ୍ଡିଏ ଏବଂ ୟୁପିଏ କଥା ଯଦି ଚର୍ଚ୍ଚା କରିବା, ତାହେଲେ ବିହାର ରାଜନୀତିର ଏଇ ଗଣିତ ବଦଳୁଛି। ଠିକ୍ 2015 ଭଳି ଆରମ୍ଭରୁ ଗୋଟିଏ କ୍ୟାମ୍ପ ଖୁସି ମନାଇବ, ଦ୍ୱିତୀୟାର୍ଦ୍ଧରେ ଆଉ ଗୋଟିଏ କ୍ୟାମ୍ପ ବିଜୟ ହାସଲ କରିବ ଏବଂ କ୍ଷମତାକୁ ଫେରିବ। କିଛି ସମାନ ସଂଖ୍ୟକ ଚିତ୍ର ବର୍ତ୍ତମାନ ସମୟରେ ରହିଛି। ଯେତେବେଳେ ତିର୍ତ୍ତୋଲ ଏବଂ ବାଲେଶ୍ୱର କଥା ସାମ୍ନାକୁ ଆସୁଛି, ସେତେବେଳେ ବିଜେଡି ଆଗକୁ ଯାଉଛି। କିନ୍ତୁ ବିହାର ରାଜନୀତି ପରିପ୍ରେକ୍ଷୀରେ ଗୋଟିଏ କଥା କୁହାଯାଇପାରିବ, ଏଠି କ୍ଷମତାସୀନ କିଏ ହେବ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ଉପସ୍ଥାପନ କରାଯାଇପାରିବ ନାହିଁ, କାରଣ ଆରଜେଡି ମେଣ୍ଟ ପଛରେ ରହୁଛି, ଜେଡିୟୁ ମେଣ୍ଟ ଆଗକୁ ବଢୁଛି। 131 ଆସନରେ ଆଗୁଆ ରହିଛନ୍ତି। ନୀତିଶ କୁମାରଙ୍କର ଯେଉଁ ଚେହେରା ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ, ଏନ୍ଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏବଂ 131 ଆସନରେ ଏହି ଦଳ ବର୍ତ୍ତମାନ ଆଗୁଆ ଅଛି। ଜେଡିୟୁ, ବିଜେପି ଏବଂ ହମ୍ସ, ଜିତନ ରାମ ମାଝୀଙ୍କ ଦଳ ମିଶିଛି ଏଇ ମେଣ୍ଟରେ। ଆରଜେଡି ମେଣ୍ଟରେ 95 ଆସନରେ ଆଗୁଆ। 243ରୁ 242 ଆସନର ପ୍ରୋଜେକ୍ସନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ବିହାର ରାଜନୀତିର ଗଣିତ ଲଗାତାର ଭାବରେ ବଦଳିବାରେ ଲାଗିଛି ଏବଂ ଏହି ବଦଳିବା ପଛର ଭୋଟ ରାଜନୀତି, ଜାତିଗତ ସମୀକରଣ, ନିର୍ବାଚନୀ ପ୍ରସଙ୍ଗ, କରୋନା କାଳରେ ଲଢ଼େଇ, ବେରୋଜଗାରୀର ମୁଦ୍ଦା, ପ୍ରାଇସ୍ ରାଇଜ୍ କଥା କୁହାଯାଉ, କରପସନ କଥା କୁହାଯାଉ, ଏମିତି ଅନେକ ଗୁଡ଼ିଏ ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ାଯାଉଥିଲା। ନିର୍ବାଚନ ରାଲିରେ ତେଜସ୍ୱୀଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଲୋକ ସାମିଲ ହେଉଥିଲେ, ତାକୁ ଦେଖି ମନୋରଞ୍ଜନ ଆମେ ଚର୍ଚ୍ଚା କରୁଥିଲେ ଯେ ହୁଏତ ତେଜସ୍ୱୀ କ୍ଷମତାକୁ ଆସିପାରନ୍ତି, ନୀତିଶ କୁମାରଙ୍କୁ ଚ୍ୟାଲେଞ୍ଜ ଦେଇପାରନ୍ତି, କିନ୍ତୁ ସେଭଳି କିଛି ଚିତ୍ର ଦେଖିବାକୁ ମିଳୁନାହିଁ।